ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିଭି ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ସରକାର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଠାଇଥିଲେ। ଏଥିମଧ୍ୟରେ ଚାଷୀଙ୍କ ପାଇଁ ପୁଣି ଥରେ ଖୁସି ଖବର ସାମ୍ନାକୁ ଆସିଛି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ 21ତମ କିସ୍ତି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ଏପରି ପରିସ୍ଥିତିରେ ଚାଷୀମାନେ ସବୁବେଳେ ଜାଣିବାକୁ ଚାହାନ୍ତି ଯେ 21ତମ କିସ୍ତିର ଟଙ୍କା କେବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଯଦି ଆପଣ ମଧ୍ୟ ଏହି ଯୋଜନା ସହିତ ଜଡ଼ିତ ଏବଂ 2-2 ହଜାର ଟଙ୍କାର ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେଉଁ ମାସରେ ଜାରି ହେବ ଏବଂ ଏଥର କେଉଁ ଚାଷୀଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଏହି କିସ୍ତିରୁ ବଞ୍ଚିତ ହେବାକୁ ପଡ଼ିପାରେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ ଏହି ଭିଡ଼ିଓରେ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ମୋଟ 20ତମ କିସ୍ତି ଜାରି କରାଯାଇଛି ଏବଂ ଚାଷୀମାନେ 21ତମ କିସ୍ତି ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର ମାସରେ ଜାରି କରାଯାଇପାରିବ, କାରଣ ଯୋଜନାର ପ୍ରତ୍ୟେକ କିସ୍ତି ପ୍ରାୟ 4 ମାସର ବ୍ୟବଧାନରେ ଆସିଥାଏ। ତଥାପି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ପ୍ରକାଶିତ ହେବ, ସେ ବିଷୟରେ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଘୋଷଣା ଅପେକ୍ଷା କରାଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର eKYC ଏବଂ ଜମି ଯାଞ୍ଚ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଏବଂ ଡିବିଟି ବିକଳ୍ପକୁ ଚାଲୁ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମସ୍ତ ପ୍ରକ୍ରିୟା ବିନା ଆପଣଙ୍କର କିସ୍ତି ଅଟକି ଯାଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ପାଇଁ eKYC କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନର ୱେବସାଇଟ୍ pmkisan.gov.inରେ OTP ମାଧ୍ୟମରେ କିମ୍ବା CSC କେନ୍ଦ୍ରରେ ବାୟୋମେଟ୍ରିକ୍ସ ମାଧ୍ୟମରେ ଏହା କରିପାରିବେ। ଅଗଷ୍ଟ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜାରି କରିଥିଲେ, ଯାହା 9 କୋଟି 70 ଲକ୍ଷ ଚାଷୀଙ୍କୁ ଲାଭ ଦେଇଥିଲା। ଏଥର 21ତମ କିସ୍ତି ମଧ୍ୟ ସମାନ ଭାବରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କିନ୍ତୁ ଜାଣି ରଖନ୍ତୁ ଯେ କେବଳ ଯୋଗ୍ୟ ଚାଷୀମାନେ କିଷାନ ଯୋଜନାର ଲାଭ ପାଇବେ। ଯେଉଁ ଚାଷୀମାନେ ସମୟ ମଧ୍ୟରେ eKYC କିମ୍ବା ଜମି ଯାଞ୍ଚ କରାଇ ନାହାନ୍ତି, ସେମାନେ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଆପଣ ପିଏମ୍ କିଷାନର ସରକାରୀ ୱେବସାଇଟକୁ ଯାଇ ନିଜର ନାମ ଏବଂ ଯୋଗ୍ୟତା ଯାଞ୍ଚ କରିପାରିବେ।